ସମକେ ନୂଆଖାଇ ଭେଟଘାଟର ବଡ଼ଖା ଜୁହାର।
ଧନ୍ୟବାଦ। ସମସ୍ତଙ୍କୁ ଜୁହାର। ଯେନ୍ମାନେ ମଞ୍ଚରେ ଅଛନ୍ ଅତିଥିମାନେ, ସେମାନଙ୍କୁ ବି ଜୁହାର। ଯେନ୍ମାନେ ମଞ୍ଚର ସାମ୍ନାରେ ଅଛନ୍, ସେମାନଙ୍କୁ ବି ଜୁହାର। ଯେନ୍ମାନେ ମଞ୍ଚର ବହୁତ ଦୂରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଅଛନ୍, ସେମାନଙ୍କୁ ବି ଜୁହାର। ପୁରା ଓଡ଼ିଶାବାସୀଙ୍କୁ ଜୁହାର। ଇନ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର କଥା ଯେନ୍ ଉଲ୍ଲେଖ କରାଗଲା, ମୁଇଁ ଇନ ଗୋଟେ ନିଷ୍ଠୁର ସତ୍ୟ କହୁଛେଁ। ଇନ ନରସିଂହ ବାବୁ ବି ଆମର ସମସ୍ତଙ୍କର ବରିଷ୍ଠ ଇନ ଉପସ୍ଥିତ ଅଛନ୍। ଦିନ ରାଜଧର୍ମ ପାଳନ କରବାର ସମୟରେ ଫୁର୍ସତ ବାହାରବାରଟା ବହୁତ କଠିନ ହେ। ଏବଂ ସେ କ୍ରମରେ ମୋର ଆଜି ବି ମନେ ଅଛେ, ଗଲାଥର ମୁଇଁ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ନାଇଁ ପାରିଲି। ଇଥର ମଧ୍ୟ କାର୍ଯ୍ୟକ୍ରମର ଉପସ୍ଥିତ ବେଲକେ ଗୁଡ଼ିଏ କାର୍ଯ୍ୟକ୍ରମ ମୋର ସମ୍ବଲପୁରରେ ଥିଲା, କିନ୍ତୁ ଆଜି ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର୍ ଲାଗି ସବୁ କାର୍ଯ୍ୟକ୍ରମକୁ, ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରିକରି ମୁଁ ଆଜି ଆପଣମାନଙ୍କର ସମସ୍ତଙ୍କର ସାଙ୍ଗରେ ସାମିଲ ହେଇଛେ। ଇନ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏବଂ ତାଙ୍କର ଯେତେ କାର୍ଯ୍ୟକର୍ତ୍ତା ଅଛନ୍, ପଦାଧିକାରୀ ଅଛନ୍, ଇରାଶିଷ ବାବୁ ଆମର ମାନ୍ୟବର ବିଧାୟକ, ତାଙ୍କର ମାର୍ଗଦର୍ଶକ ବି ଅଛନ୍, ସେମାନେ ଯେନ୍ ଉଦ୍ୟମ କରି ଆସିଛନ୍, ସେ ଉଦ୍ୟମର ପଟାନ୍ତର ନାଇନ। ଇନ ଆଜି ଭୁବନେଶ୍ୱର ଦୁଲକୁଚେ, ଯେନ୍ ଆଡ଼େ ଦେଖ ପୁରା ସବୁ ସମ୍ବଲପୁରିଆ ସମ୍ବଲପୁରିଆ ଲାଗୁଛନ୍। ଇନ ବସ୍ତ୍ରନୁ ଆରମ୍ଭ କରି, ନାଚନୁ ଆରମ୍ଭ କରି, ଗୀତନୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆଖାଇ ସମୟରେ ଆମେ ଇନ କେବଳ ନୂଆଖାଇ ଦିନ ନୁହେଁ, ନୂଆଖାଇ ବାସି ବି ଏଇ ଆମେ ପ୍ରଦେଶରେ ଛୁଟି ଘୋଷଣା କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାଥର ନୂଆଖାଇ ଦିନ ସମ୍ବଲପୁରରେ ଉପସ୍ଥିତ ଥିଲେ, ମା ସମଲେଇ ପାଖରେ ସମସ୍ତଙ୍କ ସାଙ୍ଗେ ମିଶିକିରି ନୂଆ ଖାଇଲେ। ଇଥର ମଧ୍ୟ ନୂଆଖାଇ ଦିନ ନାଇଁ ପହଞ୍ଚିକିରି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେନ୍ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ହେଲା, ସେନ ପହଞ୍ଚିଥିଲେ। ଆଜି ମଧ୍ୟ ତାଙ୍କର ଇଚ୍ଛା ଥିଲା ଆସିବାର ଲାଗି, କିନ୍ତୁ ସେ ଆଜି ଉପସ୍ଥିତ ନହେଲେ ମଧ୍ୟ ମୋର ମାର୍ଫତରେ ବାର୍ତ୍ତା ପଠେଇଛନ୍। ସେ ବାର୍ତ୍ତା ଆପଣ ଦେଖାବେ ବି। ସମସ୍ତଙ୍କୁ ନୂଆଖାଇର ଶୁଭକାମନା ଜଣେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶାର ସାଙ୍ଗରେ, ନୂଆଖାଇ ସାଙ୍ଗରେ, ଆମର ପରମ୍ପରା ସାଙ୍ଗରେ ଯେନ୍ ଭାବରେ ଯୋଡ଼ି ହେଇଛନ୍, ସେଟା ନୂଆଖାଇର ହିଁ ପ୍ରଭାବ ହେ। ଇନ ବାବୁ ସିଂ ମହାଶୟ ବି ଅଛନ୍, ଭୁବନେଶ୍ୱରର MLA, ମାନ୍ୟବର MLA। ତାଙ୍କୁ ବର୍ଷେ 3 ମାସ ହେବା ମୁଇଁ ବି ଚେଷ୍ଟା କରିକିରି ଅଧା ସମ୍ବଲପୁରିଆ କରେଇ ସାରିଲିନ। ଆଉ ବର୍ଷେ ଦେଢ଼ ବରଷ ଲାଗ୍ବା, ତାଙ୍କୁ ବି ଆମେ ପୁରା ସମ୍ବଲପୁରିଆ କରମୁ। ଆଉ ଶେଷରେ ମା ସମଲେଇ ସମସ୍ତଙ୍କର ମୂଳ ଉପରେ ଆଶୀର୍ବାଦର ହାତଟା ରଖିଥାଉନ୍। ଆମର ଯେନ୍ କଳା, ଆମର ଯେନ୍ ସଂସ୍କୃତି, ଆମର ଯେନ୍ ପରମ୍ପରା, ଆମର ନାଚ, ଆମର ଗୀତ, ଆମର ବସ୍ତ୍ର, ଆମର ଖାଦ୍ୟ, ତାର ତୁଳନା ନାଇନ। ଆଜି ଧୀରେ ଧୀରେ କରି ସାରା ପୃଥିବୀ ଆମର ଇ ନୂଆଖାଇର ବାର୍ତ୍ତା ଏବଂ ନୂଆଖାଇ ସାଙ୍ଗେ ସାଙ୍ଗେ ଆମର ଯେନ୍ ସାହିତ୍ୟ, ସଂସ୍କୃତି ଏବଂ କଳା, ସେଥିରେ ଧୀରେ ଧୀରେ ସାରା ପୃଥିବୀ ପ୍ରଭାବିତ ହେଉଛେ। ବସୁଧୈବ କୁଟୁମ୍ବକମର ଯେନ୍ ବାର୍ତ୍ତା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ଇତାର ଯେନ୍ ସନାତନ ଧର୍ମର ବାର୍ତ୍ତା ଏବଂ ତାର ସାଙ୍ଗେ ସାଙ୍ଗେ ସନ୍ଥ କବି ଭୀମ ଭୋଇ ଯେନ୍ଟା କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଇ ବାର୍ତ୍ତା, ନୂଆଖାଇର ବାର୍ତ୍ତା ସାରା ପୃଥିବୀକେ ପ୍ରଭାବିତ କରୁ ଏବଂ ସାରା ପୃଥିବୀ ଆମର ସାହିତ୍ୟ, ସଂସ୍କୃତି, କଳାରେ ପ୍ରଭାବିତ ହେଇକରି ଆମର ଅଞ୍ଚଳର ବାର୍ତ୍ତା ସାରା ବିଶ୍ୱ ଦରବାରରେ ପହଞ୍ଚୁ। ଆଉ ଯୁବ ମୋର୍ଚ୍ଚା, ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା, ଏମାନ ଯୁବକମାନଙ୍କର ଯେନ୍ କାମ, ଇ କାମର ତୁଳନା ନା। ଧୀରେ ଧୀରେ ବାବୁ ଇଟା ଜାଗାଟା ବି ଛୋଟ ପଡ଼ିଗଲାନ। ଲୋକ ବହୁତ ବାହାରେ ଠିଆ ହେଇଛନ୍, ଆସିଲା ପଶବାର୍ ଲାଗି ବି ଜାଗା ନାଇଁନ। ଆଉ ଆଗକେ ଆମେ ଚେଷ୍ଟା କର୍ମା ଆହୁରି ବହୁତ ବଡ଼ ଜାଗା ଦେବାର୍ ଲାଗି, ଯେନ୍ତା ନୂଆଖାଇର ଭେଟଘାଟରେ ପୁରା ଭୁବନେଶ୍ୱର ଆମର ସାଙ୍ଗେ ସାମିଲ ହେବା, ହେନ୍ତା ଜାଗା ଆଗାମୀ ଦିନରେ ଖୋଜମା। ଫେର୍ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ମା ସମଲେଶ୍ୱରୀ ସମସ୍ତଙ୍କର ମୁଡ଼ ଉପରେ ଆଶୀର୍ବାଦର ହାତଟା ରଖିଥଉନ୍।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମକେ ଗୁର୍ଦୁଟେ ଜୁହାର।
ଲାଇଟ୍ ଟିକେ ବନ୍ଦ କରିଦେବେ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଦ୍ୱାରା ଆୟୋଜିତ ଦଶମ ନୂଆଖାଇ ଭେଟଘାଟ ଉତ୍ସବ ଅବସରରେ ଏଠାରେ ଉପସ୍ଥିତ ଥିବା ମା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର ଓ ଅଭିନନ୍ଦନ।
ଆଜି ନୂଆଖାଇର ପ୍ରାୟ 2 ସପ୍ତାହ ବିତିଗଲାଣି, କିନ୍ତୁ ଆଜି ଆମେ ଏଠାରେ ଭେଟଘାଟ ପାଳନ କରୁଛୁ। ଖାଲି ଆଜି ନୁହେଁ, ଆଗାମୀ ପ୍ରାୟ ଆଉ ଏକ ମାସ ପର୍ଯ୍ୟନ୍ତ କେବଳ ଓଡ଼ିଶା ନୁହେଁ, ଦେଶ ଏପରିକି ବିଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏହା ପାଳନ କରାଯିବ। ଏହି ସୁନ୍ଦର କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ କରିଥିବାରୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଏଥିରୁ ପ୍ରମାଣିତ ହେଉଛି ଯେ ନୂଆଖାଇ କେବଳ ଏକ ଧର୍ମୀୟ ଉତ୍ସବ ନୁହେଁ, ଯଦିଓ ଏହା ଆମର ସନାତନ ପରମ୍ପରାରୁ ଜନ୍ମିତ। ଆଜି ଏହି ଉତ୍ସବରେ ସମାଜର ସବୁ ବର୍ଗର ଲୋକେ ଉପସ୍ଥିତ ଅଛନ୍ତି। ଏହା ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ସମାଜର ସମସ୍ତ ବର୍ଗର ଲୋକେ ଏହି ଉତ୍ସବରେ ଭାଗ ନେଇଥାନ୍ତି। ରଥଯାତ୍ରାରେ ବଡ଼ଦାଣ୍ଡରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଥାନ୍ତି। ନୂଆଖାଇ ଭେଟଘାଟ ବି ସେହି ମନ୍ତ୍ରରେ ଉଦ୍ବୁଦ୍ଧ। ମା ସମଲେଇ ଏବଂ ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଭଲ ପାଗ ହୋଇଛି। ମୁଁ ଆଶା କରୁଛି ଯେ ଚାଷୀ ଭାଇ ଓ ଭଉଣୀମାନେ ଭଲ ଉତ୍ପାଦନ କରିବେ। ସବୁ ଚାଷୀ ଭାଇ ଓ ଭଉଣୀଙ୍କ ସହିତ ସରକାର ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି। ଗତ ବର୍ଷ ପ୍ରାୟ 15.5 ଲକ୍ଷ ଚାଷୀ ସରକାରଙ୍କର କୃଷକ ସମୃଦ୍ଧି ଯୋଜନାରୁ ଉପକୃତ ହୋଇଥିବା ବେଳେ ଚଳିତ ବର୍ଷ 18.5 ଲକ୍ଷ ଚାଷୀ ଭାଇ ଓ ଭଉଣୀମାନେ ପଞ୍ଜୀକରଣ କରିସାରିଛନ୍ତି। ସମସ୍ତ ପଞ୍ଜୀକୃତ ଚାଷୀ ସେମାନଙ୍କ ପ୍ରାପ୍ୟ ପାରଦର୍ଶୀ ଭାବେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ପାଇବେ, ମୁଁ ଏହାର ପ୍ରତିଶ୍ରୁତି ଦେଉଛି। ଏଥିସହିତ ପିଏମ୍ ଓ ସିଏମ୍ କିଷାନ ଯୋଜନାରେ 10,000 ଟଙ୍କା, ସୁଭଦ୍ରା ଯୋଜନାରେ 1 କୋଟି ମାଆମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଉଛି। ଏହିସବୁ ସୁବିଧାକୁ ମିଶାଇଲେ ପ୍ରତ୍ୟେକ ଚାଷୀ ପରିବାର ଅନ୍ୟୁନ 38,000ରୁ ଆରମ୍ଭ କରି 58,000 ଟଙ୍କା ଅଧିକ ରୋଜଗାର କରୁଛନ୍ତି। ଆପଣଙ୍କ ପାଇଁ ସରକାର ସବୁବେଳେ ଛିଡ଼ା ହୋଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ମନ୍ତ୍ର ବିକାଶ ଭି ବିରାସତ ଭିରେ ଉଦ୍ବୁଦ୍ଧ ହୋଇ ସମାଜର ଚାରି ମୁଖ୍ୟ ବର୍ଗ ମହିଳା, ଗରିବ, ଯୁବା ଏବଂ ଅନ୍ନଦାତାଙ୍କ ପାଇଁ ଆମ ସରକାର ସଦାସର୍ବଦା କାର୍ଯ୍ୟରତ। ଗତ 15 ମାସରେ ଆରମ୍ଭ ହୋଇଥିବା କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଯେତେବେଳେ ଭେଟଘାଟ କଥା ମନକୁ ଆସେ, ପ୍ରଥମେ ନାଚ ଗୀତ କଥା ମନକୁ ଆସେ, କାରଣ ଏହି ଦିନ ହେଉଛି ଜୀବନକୁ ଉତ୍ସବ ଭାବେ ମନାଇବାର ଦିନ। ସୌଭାଗ୍ୟବଶତଃ ସମଗ୍ର ପଶ୍ଚିମ ଓଡ଼ିଶା ନୃତ୍ୟ ସଙ୍ଗୀତରେ ପରିପୃଷ୍ଟ। ଆଜି ଏହି ଉତ୍ସବ ସ୍ଥଳ ରସରକେଲି, ଡାଲଖାଇ, ରଙ୍ଗବତୀ, ଦୁଲଦୁଲି, ଗୁମୁରା, କର୍ମା ପରି ନୃତ୍ୟ ସଙ୍ଗୀତ ପ୍ରକମ୍ପିତ ହେବ। ମୁଁ ଦୁଃଖର ସହିତ କହିବି ଯେ ଏପରି ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଅନିବାର୍ଯ୍ୟ କାରଣରୁ ଉପସ୍ଥିତ ହୋଇ ତାକୁ ଦେଖିପାରୁନାହିଁ, କିନ୍ତୁ ମୁଁ ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ଅଛି। ମୁଁ ପୁଣି ଥରେ ସମସ୍ତଙ୍କୁ ନୂଆଖାଇ ଭେଟଘାଟର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ଆପଣ ସମସ୍ତଙ୍କ ଜୀବନ ଧନଧାନ୍ୟରେ ପୂରି ଉଠୁ। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ସମକେ ନୂଆଖାଇ ଭେଟଘାଟର ବଡ଼ଖା ଜୁହାର।